ନମସ୍କାର ଭିଉଅର୍ସ, ସ୍ୱର୍ଣ୍ଣ କିଚେନକୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ସୁଇଟ୍ ଡିଶ୍ ନେଇ ଆସିଛି। ଦେଖନ୍ତୁ, ଆମର ଗାଜର ଫିର୍ନି କେତେ ସୁନ୍ଦର ଦିଶୁଛି। ଲୁକ୍ରୁ ଆପଣ ଜାଣିପାରୁଥିବେ କେତେ ଟେଷ୍ଟି ହୋଇଥିବ। ଆପଣମାନେ ବିଭିନ୍ନ ପ୍ରକାର ସୁଇଟ୍ ଡିଶ୍ ପ୍ରିପେୟାର କରିଥିବେ। ଏହି ସୁଇଟ୍ ଡିଶ୍ ପ୍ରିପେୟାର କରି ଦେଖନ୍ତୁ, ବାରମ୍ବାର କରିବାକୁ ଇଚ୍ଛା ହେବ। ତାହେଲେ ଭିଡ଼ିଓଟିକୁ ବିଲକୁଲ ସ୍କିପ୍ ନକରି ଆରମ୍ଭରୁ ଶେଷ ଯାଏ ଦେଖନ୍ତୁ। ତାହେଲେ ବର୍ତ୍ତମାନ ଆସନ୍ତୁ ଦେଖିବା ଆଜିର ଗାଜର ଫିର୍ନି ରେସିପି। ବର୍ତ୍ତମାନ ଗ୍ୟାସରେ ପ୍ୟାନ୍ ବସାଇ ଗୋଟେ ସ୍ପୁନ୍ ରିଫାଇନ୍ ଅଏଲ୍ ଦେବା। ଆପଣମାନେ ଘିଅ ବି ୟୁଜ୍ କରିପାରିବେ। ଏଥର ଗାଜରକୁ ଦେବା। ଗାଜରକୁ କିଛି ସମୟ ଭାଜି ନେବା। 2 ଘଣ୍ଟା ପୂର୍ବରୁ ବାସୁମତୀ କ୍ଷୀରି ଚାଉଳ ମୁଁ ଭିଜାଇ ରଖିଥିଲି। ବର୍ତ୍ତମାନ ହାତରେ ଏଇଭଳି ଦେଇଦେବା। ଏହାକୁ ହାଲକା ଭାଜି ନେବା। ମିଲ୍କ ବଏଲ୍ କରି ରଖିଥିଲି, ଏହାକୁ ଆଡ଼୍ କରିବା। ଗୋଟେ ଗ୍ଲାସ୍ ୱାଟର ଦେବା। ଏସବୁକୁ ସିଝିବାକୁ ଛାଡ଼ିବା। ଅଳ୍ପ ଟିକେ ଲୁଣ ଆଡ଼୍ କରିବା। ସୁଗାର ଆଡ଼୍ କରିଦେବା। ଏଥର କଣ୍ଡେନ୍ସ ମିଲ୍କ ଆଡ଼୍ କରିବା। ଗୁଜୁରାତି ମୁଁ ଛେଚି ରଖିଥିଲି, ତାକୁ ପକାଇବା। ଦେଖନ୍ତୁ, ଗାଜର ଫିର୍ନି ଆମର ହୋଇ ଆସିଲାଣି, ଏକଦମ ପରଫେକ୍ଟ ସିଝି ଯାଇଛି। ବର୍ତ୍ତମାନ ଗ୍ୟାସର ଫ୍ଲେମ୍କୁ ଅଫ୍ କରିଦେବା। ଏହାକୁ ସର୍ଭ କରିବା। ଦେଖନ୍ତୁ ନା, ଗାଜର ଫିର୍ନି କେତେ ସୁନ୍ଦର ଦିଶୁଛି। ଆପଣମାନେ ଲୁକ୍ରୁ ନିଶ୍ଚୟ ଜାଣିପାରୁଥିବେ। ଆପଣମାନେ ଏହାକୁ ନିଶ୍ଚୟ ପ୍ରିପେୟାର କରି ଖାଆନ୍ତୁ ଏବଂ ପରିବାରରେ ସମସ୍ତଙ୍କୁ ଖୁଆନ୍ତୁ। ଏଇ ଗାଜର ଫିର୍ନି ଛୁଆମାନଙ୍କର ବହୁତ ଫେଭରାଇଟ୍ ହୋଇଥାଏ। ଏଇଭଳି ଫିର୍ନି ପ୍ରିପେୟାର କଲେ ଆପଣଙ୍କ ପରିବାରରେ ଆପଣଙ୍କ ତାରିଫ ନ କରି ରହିପାରିବେନି। ଯଦି ଆଜିର ରେସିପି ଆପଣମାନଙ୍କୁ ପସନ୍ଦ ଆସିଛି, ତାହେଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟିକୁ ଶେଷ ଯାଏ ଦେଖିଥିବାରୁ thank you.